ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ସୁଖ ଏବଂ ଦୁଃଖ ଏହି ଦୁଇଟି ମନୁଷ୍ୟର ଅଙ୍ଗରାଜଗ ଅଙ୍ଗ ଅଟେ। ଏହି ଦୁନିଆରେ ମଣିଷ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପାଇବା ପାଇଁ ବହୁତ କଠିନ ପରିଶ୍ରମ କରିଥାଏ। ହେଲେ ଅନେକ ସମୟରେ ମନୁଷ୍ୟ ନିଷ୍ଠା ଏବଂ ଅନେକ ପରିଶ୍ରମ କଲେ ମଧ୍ୟ ସେହି ମନୁଷ୍ୟକୁ ନିଜର ପରିଶ୍ରମ ହିସାବରେ ମୂଲ୍ୟାଙ୍କର ଫଳ ପ୍ରାପ୍ତି ହୋଇନଥାଏ। ଆଉ ସେହି ବ୍ୟକ୍ତିର ଅସଫଳତାର ପ୍ରଭାବ ତାର ପୁରା ପରିବାର ଉପରେ ପଡ଼ିଥାଏ। ଆଉ ତାଙ୍କ ଗୃହରେ ବାଦ ବିବାଦ, କ୍ଲେଶ, କଳହରେ ମଧ୍ୟ ବୃଦ୍ଧି ପାଇଥାଏ। ଆଉ ପରିବାର ଅନୁଯାୟୀ ଆର୍ଥିକ ରୋଜଗାର ନହେବାରୁ ପରିବାରରେ ଧନଜନିତ ଅନେକ ସମସ୍ୟା ଦେଖାଦେଇଥାଏ। ଆଉ ଏହି ସବୁ ପ୍ରଭାବ ପାଇଁ, ଏହି ସବୁ ଚିନ୍ତା ପାଇଁ ମନୁଷ୍ୟର ଶରୀରରେ ଏବଂ ମାନସିକ ଚିନ୍ତା ବଢ଼ିଥାଏ। ଏବଂ ଏହିସବୁ ଯୋଗୁଁ ଆମର ସାମାଜିକ ମାନ ସମ୍ମାନ ଏବଂ ପଦ ପ୍ରତିଷ୍ଠାରେ ମଧ୍ୟ ମନୁଷ୍ୟରେ ଆଞ୍ଚ ହୋଇଥାଏ। ଏହିସବୁ ମାନସିକ ଚିନ୍ତା କାରଣରୁ ଆମ ଗୃହରେ ଥିବା ନକାରାତ୍ମକ ଉର୍ଜା ହୋଇଥାଏ। ଗୃହରେ ନକାରାତ୍ମକ ଉର୍ଜା ବୃଦ୍ଧି ହେବା ଫଳରେ ବା ବଢ଼ିବା ଫଳରେ ଆପଣମାନଙ୍କ ଗୃହରେ ଅନେକ ପ୍ରକାରର ସମସ୍ୟା ଉତ୍ପନ୍ନ ହୋଇଥାଏ। ଆଉ ଆପଣ ଏହିଭଳି କିଛି ନକାରାତ୍ମକ ଉର୍ଜାକୁ ବାହାର କରିବା ପାଇଁ ଆପଣ କିଛି ପ୍ରତିକାର ଏବଂ ଉପାୟ ଅବଲମ୍ବନ କରିପାରିବେ। ଏହାଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକ ଉର୍ଜା ଗୁଡ଼ିକ ବାହାରି ତାହା ସକାରାତ୍ମକ ଉର୍ଜାରେ ପରିଣତ ହୋଇଯିବ। ଆଉ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ବୃଦ୍ଧି ହେବା ଫଳରେ ଆପଣଙ୍କ ଗୃହରେ ମାତା ଲକ୍ଷ୍ମୀଙ୍କର ବାସ ହେବ। ଏବଂ ଆପଣମାନେ ତ ଏହା ଜାଣନ୍ତି, ଯେଉଁଠାରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ସେହି ଘରେ କ୍ଲେଶ, ଦୁଃଖ, କଳହ, ଦାରିଦ୍ରତା ଏହି ସବୁ ସ୍ଥାନ ନଥାଏ। ସେହି ଘରେ ସବୁବେଳେ ସୁଖ ଏବଂ ସମୃଦ୍ଧିର ବାସ ହୋଇଥାଏ। ବନ୍ଧୁଗଣ, ବୃହସ୍ପତିଙ୍କୁ ପ୍ରସନ୍ନ କରିବା ଦ୍ୱାରା ଆପଣ ନିଜ ଜୀବନରେ ସୁଖ ଏବଂ ସମ୍ପନ୍ନତାର ସୃଷ୍ଟି କରିପାରିବେ। ଏହା ସହିତ ମଧ୍ୟ ଆପଣ ନିଜ ମାନ ସମ୍ମାନରେ ମଧ୍ୟ ବୃଦ୍ଧି କରାଇପାରିବେ। ବୃହସ୍ପତିଙ୍କୁ ନବଗ୍ରହଙ୍କ ମଧ୍ୟରେ ବା ଆମ 9ଟି ଗ୍ରହମାନଙ୍କ ମଧ୍ୟରେ ଏକ ମଙ୍ଗଳକାରୀ ଏବଂ ଶକ୍ତିଶାଳୀ ଗ୍ରହ ଭାବେ ବିବେଚନା କରାଯାଏ। ଏହା ସହିତ ତାଙ୍କୁ ମଧ୍ୟ ଦେବଗୁରୁ ବୃହସ୍ପତି ମଧ୍ୟ କୁହାଯାଇଥାଏ। ସିଏ ହେଉଛନ୍ତି ଦେବତାମାନଙ୍କର ଗୁରୁ ଏବଂ ଶୁଭତ୍ୱର ପ୍ରତୀକ। ଆପଣମାନେ ଏହା ଜାଣନ୍ତି ଯେ ଆମର ଯେଉଁ 5ଟି ତତ୍ତ୍ୱ ରହିଥାଏ, ସେହି 5 ଗୋଟି ତତ୍ତ୍ୱ ମଧ୍ୟରୁ ଆକାଶ ତତ୍ତ୍ୱର ଅଧିକ ଆଧିପତ୍ୟ ରହିଥାଏ, ଯାହାଫଳରେ ତାହାର ପ୍ରଭାବ ବ୍ୟାପକ ଏବଂ ବିରାଟ ହୋଇଥାଏ। ବୃହସ୍ପତିଙ୍କର ଆରାଧନା ଆପଣମାନଙ୍କୁ ଏହି ସବୁ ସମସ୍ୟାର ସମାଧାନ ନିଶ୍ଚୟ ଭାବରେ କରାଯାଇପାରିବ। ଦେବଗୁରୁ ବୃହସ୍ପତି ହଳଦିଆ ରଙ୍ଗର କାରକ ଅଟନ୍ତି। ଆମେ ବ୍ୟବହାର କରୁଥିବା ହଳଦୀ ଜ୍ୟୋତିଷ ଶାସ୍ତ୍ରରେ ଅନେକ ମହତ୍ଵ ରହିଅଛି। ଏହା ସହିତ ଏହି ହଳଦୀର ପ୍ରୟୋଗ ମଧ୍ୟ ଅନେକ ପୂଜାପାଠରେ କରାଯାଇଥାଏ। ଆଉ ଜ୍ୟୋତିଷ ଶାସ୍ତ୍ରରେ ଏହି ହଳଦୀର ସମ୍ବନ୍ଧ ବୃହସ୍ପତି ଗ୍ରହ ସହିତ ଜଡ଼ିତ ବୋଲି ମନାଯାଇଥାଏ। ଆଉ ଆମ ସପ୍ତାହର 7ଟି ବାର ମଧ୍ୟରୁ ଗୁରୁବାର ଦିନଟି ବୃହସ୍ପତି ଗ୍ରହର ଦିନ ବୋଲି ମନାଯାଇଥାଏ ବା ବାର ବୋଲି ମନାଯାଇଥାଏ। ତେବେ ଆପଣମାନେ ଯଦି ଗୁରୁବାର ଦିନ ହଳଦୀର ଏହି ଉପାୟକୁ କରିନେଉଛନ୍ତି, ତେବେ ଏହାର ଫଳସ୍ୱରୂପ ଆପଣଙ୍କ ଜୀବନରେ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ହଳଦୀର ଏପରି ଏକ ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟ ଗୁଡ଼ିକ ଆପଣ ପାଳନ କରିବା ଦ୍ୱାରା ନିଜର କୁଣ୍ଡଳୀରେ ବୃହସ୍ପତିଙ୍କୁ ମଜବୁତ କରାଇପାରିବେ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏହି ଗୁରୁବାରଟି ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ଭଗବାନ ବିଷ୍ଣୁ ଏହି ବିଶ୍ୱର କର୍ତ୍ତା ଅଟନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ମଧ୍ୟ ହଳଦିଆ ରଙ୍ଗଟି ଅତି ପ୍ରିୟ ହୋଇଥାଏ। ଏହି ହଳଦୀଟି ମଧ୍ୟ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏବେ ଆପଣ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ତାଙ୍କ କୃପା ଆପଣ ଅର୍ଜନ କରିବା ପାଇଁ ଗୁରୁବାର ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିବା ଉଚିତ ଏବଂ ଭଗବାନ ବିଷ୍ଣୁଙ୍କ ପୂଜାରେ ଆପଣ ହଳଦୀର ବ୍ୟବହାର ନିଶ୍ଚିତ ଭାବେ କରନ୍ତୁ। ଆଉ ଭଗବାନ ବିଷ୍ଣୁଙ୍କୁ ଆପଣ ହଳଦିଆ ରଙ୍ଗର ତିଳକ ଲଗାନ୍ତୁ। ଆପଣ ମଧ୍ୟ ହଳଦିଆ ରଙ୍ଗ ପରିଧାନ କରନ୍ତୁ। ଏହା ସହିତ ତାଙ୍କୁ ହଳଦିଆ ରଙ୍ଗର ପୁଷ୍ପ ଏବଂ ହଳଦିଆ ରଙ୍ଗର ଫଳ ଆପଣ ଅର୍ପଣ କରନ୍ତୁ। ତେବେ ଏହା ସହିତ ଆପଣ ଛୋଟ ବିଶେଷ କଥାର ଧ୍ୟାନ ରଖିବେ ଯେ ଆପଣ କେବେ ବି ଭଗବାନ ବିଷ୍ଣୁଙ୍କୁ ଏକା ପୂଜା କରିବେ ନାହିଁ। ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କ ମିଳିତ ପୂଜା ଅର୍ଚ୍ଚନା କରିବେ ଏବଂ ଆପଣ ପୂଜା କରିବା ସମୟରେ ଆପଣଙ୍କ ବାହୁରେ କିମ୍ବା ନିଜର କଣ୍ଠରେ ହଳଦୀର ଏକ ଟିପା ଅବଶ୍ୟ ଲଗାନ୍ତୁ। ଏହା ଆପଣଙ୍କୁ ବୃହସ୍ପତି ଗ୍ରହର କୃପା ପ୍ରାପ୍ତି ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଆପଣ ଯଦି ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ କରୁଥିବା ଜଳରେ 2 ଚୁଟକି ହଳଦୀ ପକାଇ ଆପଣ ସ୍ନାନ କରୁଛନ୍ତି, ତ ଆପଣଙ୍କର ଯଦି ବିବାହ ଜନିତ ସମସ୍ୟା ରହିଥାଏ, ତାହାର ଆପଣଙ୍କ ପାଖରେ ସମାଧାନ ହୋଇଯାଇଥାଏ। ଏହି ଉପାୟ ଦ୍ୱାରା ଆପଣଙ୍କର ଚାକିରି ଏବଂ ବ୍ୟବସାୟରେ ମଧ୍ୟ ବୃଦ୍ଧି ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟ ଦେବତାଙ୍କୁ ଆପଣ ଜଳ ଅର୍ପଣ କରନ୍ତୁ ଏବଂ ସେହି ଜଳରେ ଆପଣ ଏକ ଚୁଟକି ହଳଦୀ ପକାଇ ଯଦି ଜଳ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ମଜବୁତ ହୋଇଥାନ୍ତି ଏବଂ ଆପଣଙ୍କ ଜୀବନରେ ମଧ୍ୟ ସୁଖମୟ କଟିଥାଏ। ବନ୍ଧୁମାନେ, ଆପଣମାନେ ତ ଏହା ଜାଣନ୍ତି ଯେ ଗୁରୁବାର ଦିନ ନିଜ ଗୃହରେ ପୋଛା ଲଗାଇବା ଅନୁଚିତ ହୋଇଥାଏ। ମାତ୍ର ଆପଣ ଗୁରୁବାର ଦିନ ନିଜ ଗୃହରେ ଝାଡ଼ୁ କରିସାରିବା ପରେ କିଛି ପାଣି ଯଦି ଗୋଟିଏ ଚୁଟକି କିମ୍ବା 2 ଚୁଟକି ହଳଦୀ ମିଶାଇ ସେହି ଜଳକୁ ଘର ସାରା ଛିଞ୍ଚି ଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଗୃହ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ଆଉ ଆପଣ ପ୍ରତ୍ୟେକ ଦିନ ପୂଜା କରିସାରିବା ପରେ ହଳଦୀର ଟିପା ମୁଣ୍ଡରେ ଲଗାଇବା ଉଚିତ। ତା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଧନ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ଶ୍ରୀହରି ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା ସମୟରେ ନିଜ ହାତରେ ହଳଦୀ ଏବଂ ଅକ୍ଷତ ରଖି ବିଷ୍ଣୁ ସହସ୍ର ନାମର ଜପ କରନ୍ତୁ। ଆପଣଙ୍କୁ ଜପ କରୁଥିବା ସମୟରେ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପିତ କରିଦିଅନ୍ତୁ। ଆପଣ ଗୁରୁ ଗ୍ରହଙ୍କୁ ମଜବୁତ କରିବା ପାଇଁ ଏବଂ ମା ଲକ୍ଷ୍ମୀଙ୍କୁ ଏବଂ ଭଗବାନ ବିଷ୍ଣୁଙ୍କୁ କୃପା ପାଇବା ପାଇଁ ଗୁରୁବାର ଦିନ କୌଣସି ଏପରି କାର୍ଯ୍ୟରେ ନିବୃତ୍ତ ରହିବା ଉଚିତ। ଏବଂ ଆପଣ ଗୁରୁବାର ଦିନ ଏପରି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହେବାକୁ ପଡ଼ିଥାଏ। ତେବେ ଗୁରୁବାର ଦିନ ଆପଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଗୁରୁବାର ଦିନ ମାଛ, ମାଂସ, ମଦ୍ୟପାନରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଗୁରୁବାର ଦିନ ଆପଣ ଧଳା ରଙ୍ଗ, କଳା ରଙ୍ଗ, ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଆଉ ଆପଣଙ୍କର ଯଦି ଦାମ୍ପତ୍ୟଗତ ସମସ୍ୟା ରହୁଅଛି, ତେବେ ଲାଲ ରଙ୍ଗର ବସ୍ତ୍ର ଗୁରୁବାର ଦିନ ପିନ୍ଧନ୍ତୁ ନାହିଁ, କାରଣ ଲାଲ ରଙ୍ଗ କ୍ରୋଧ ଉତ୍ତେଜିତ କରିଥାଏ। ସେଥିପାଇଁ ଆପଣ ଗୁରୁବାର ଦିନ ଲାଲ ରଙ୍ଗର କପଡ଼ା ମଧ୍ୟ ପିନ୍ଧନ୍ତୁ ନାହିଁ। ଗୁରୁବାର ଦିନ କାହାକୁ ଉଧାର ଦିଅନ୍ତୁ ନାହିଁ ଏବଂ ଗୁରୁବାର ଦିନ ପଇସା ଦେବା ନେବା ଠାରୁ ଆପଣ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ଏବଂ ଗୁରୁବାର ଦିନ ଆପଣ ଯେତେବେଳେ ଦୀପ ଜଳାଉଛନ୍ତି, ସେହି ଦୀପରେ 2ଟି ଲବଙ୍ଗ ପକାଇ ଦୀପ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଗୁରୁବାର ଦିନ ଯଦି ହଳଦୀର ଦାନ କରୁଛନ୍ତି, ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂର ହୋଇଥାଏ। ଆମେ ପରିଶ୍ରମ କରିବା ସତ୍ତ୍ୱେ ଆମକୁ ପର୍ଯ୍ୟାପ୍ତ ଧନ ପ୍ରାପ୍ତି ହୋଇନଥାଏ। ତେଣୁ ଆପଣ ଗୁରୁବାର ଦିନ ଏକ ମୌଳିକ ସୂତାରେ, ଯେଉଁ ମୌଳିକ ସୂତା ଆପଣ ପୂଜାରେ ବ୍ୟବହାର କରୁଛନ୍ତି, ତାକୁ ନେଇ ହଳଦୀର ଏକ ଗଣ୍ଠି ବାନ୍ଧି ଦିଅନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କ ଚରଣରେ ତାହାକୁ ଅର୍ପଣ କରନ୍ତୁ ଏବଂ ଧନଜନିତ ସମସ୍ୟା ଦୂର କରିବା ପାଇଁ ଆପଣ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ତାପରେ ଆପଣ ସେହି ସୂତାକୁ ଆଣି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଧନରେ କେବେ ବି ଅଭାବ ହେବ ନାହିଁ। ବନ୍ଧୁଗଣ, ଏହା ଥିଲା କିଛି ଗୁରୁବାର ଦିନ କରାଯାଉଥିବା ଉପାୟ ଗୁଡ଼ିକ, ଯାହାଦ୍ୱାରା ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବା ସହିତ ବୃହସ୍ପତି ମଧ୍ୟ ମଜବୁତ ହୋଇଥାନ୍ତି। ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କୁ ଧନଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।